ଏଠି କ'ଣ ସବୁ ଚାଲିଛି?
ମାରିଦେଲା ମାଗିଏ। ଆଉ କଣ ଆଇଥିଲୁ କି ମାଗିଆ? ତୁ ଗାଡ଼ି ଚଲା।
ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ଘରର ଭେଣ୍ଡା ପୁଅ ରାଜେନ୍ଦ୍ର ବିଶ୍ୱାଳ, ଯିଏକି ଆଜି ହସ୍ପିଟାଲରେ ପାଟିରୁ ଫେଣ ବାହାର କରି ପଡ଼ିଛି। ଆଉ ରାଜେନ୍ଦ୍ରଙ୍କ ସହିତ ଥିବା ଏଇ ଦୁଇ ସାଙ୍ଗକୁ ସ୍ଥାନୀୟ ଲୋକଙ୍କ ସହିତ ପୋଲିସ ମଧ୍ୟ ଘେରିକି ଅଛି। ହଁ ଆଜ୍ଞା, ଘଟଣା ଅନୁସାରେ ଦିନ 11ଟା ବାଜିଥିଲା, ସେତେବେଳେ ଏହି ଭେଣ୍ଡା ପୁଅ ରାଜେନ୍ଦ୍ର ବିଶ୍ୱାଳଙ୍କୁ ବିଶ୍ୱରଞ୍ଜନ ମହାରଣା ଏବଂ ତନ୍ମୟ ବେହେରା ଏ ଦୁଇ ଜଣ ଯୁବକ କୁଆଡ଼େ ସାପୁଆ ଡ୍ୟାମ୍କୁ ଡାକି ନେଇଥିଲେ। ତିନି ଜଣ ମିଶି ସାପୁଆ ଡ୍ୟାମ୍ରେ ଗାଧୋଇଥିଲେ, କିନ୍ତୁ ହଠାତ୍ ସେଇଠି ରାଜେନ୍ଦ୍ର କୁଆଡ଼େ ପାଣି ଭିତରେ ହଜି ଯାଇଥିଲେ। ତେବେ ଏନେଇ ରାଜେନ୍ଦ୍ରକୁ ସାଙ୍ଗରେ ନେଇଯାଇଥିବା ବିଶ୍ୱରଞ୍ଜନ ଏବଂ ତନ୍ମୟ ଦୁଇ ଜଣ ଅଗ୍ନିଶମ ବିଭାଗକୁ ଫୋନ୍ କରିଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଥିଲା, ରାଜେନ୍ଦ୍ରକୁ ଉଦ୍ଧାର କରିଥିଲା, ପାଖ ହସ୍ପିଟାଲ ମଧ୍ୟ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଇଠି ଡାକ୍ତର ରାଜେନ୍ଦ୍ରକୁ ମୃତ ଘୋଷଣା କରିଥିଲେ। ଯେତେବେଳେ ପରିବାର ଲୋକେ ଆସି ହସ୍ପିଟାଲରେ ପହଞ୍ଚିଥିଲେ, ସେତେବେଳେ ଏହି ଦୁଇ ସାଙ୍ଗ ବିଶ୍ୱରଞ୍ଜନ ମହାରଣା ଏବଂ ତନ୍ମୟ ବେହେରା ଏହି ଦୁଇ ଜଣଙ୍କୁ ହିଁ ତାଙ୍କ ପୁଅକୁ ମାରିଦେଇଥିବା ନେଇ ଅଭିଯୋଗ କରିଥିଲେ। ଦର୍ଶକ ବନ୍ଧୁ, ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ସାପୁଆ ଡ୍ୟାମ୍ରେ ଜଣେ ଯୁବକ ପାଣିରେ ହଜିଯାଇ ମୃତ୍ୟୁବରଣ କରିଥିବା ନେଇ ଜଣାପଡ଼ିଛି। ଖବରର ସୂଚନା ଅନୁସାରେ ହିନ୍ଦୋଳ ଉପଖଣ୍ଡ ଦଣ୍ଡିରି ପଞ୍ଚାୟତ ସ୍ଥିତ ପର୍ଯ୍ୟଟନସ୍ଥଳୀ ସାପୁଆ ଡ୍ୟାମ୍କୁ ରାସୋଳ ଥାନା ଅନ୍ତର୍ଗତ ଚିତଳପୁର ପଞ୍ଚାୟତ ବେଡ଼ା ଗାଁର ଦିଲ୍ଲୀପ ବିଶ୍ୱାଳଙ୍କ ପୁଅ ରାଜେନ୍ଦ୍ର ବିଶ୍ୱାଳକୁ କୁଆଡ଼େ ଓଡ଼ାପଡ଼ା ବ୍ଲକ ମୋଟଙ୍ଗା ଥାନା ଗୋଡ଼ିଡିହି ଗାଁର ବିଶ୍ୱରଞ୍ଜନ ମହାରଣା ଏବଂ ଏକ ଘରିକିଆ ଗାଁର ତନ୍ମୟ ବେହେରାଙ୍କ ସହିତ ମିଶି ସକାଳ 11ଟା ବେଳେ ସେ ଗାଧୋଇବାକୁ ଯାଇଥିଲେ। କିନ୍ତୁ ହଠାତ୍ ସେଇଠି କୁଆଡ଼େ ରାଜେନ୍ଦ୍ର ପାଣି ଭିତରେ ହଜି ଯାଇଥିଲେ, ଯାହାଫଳରେ ଦୁଇ ସାଙ୍ଗ ତାକୁ ଖୋଜାଖୋଜି କରିଥିଲେ ଏବଂ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ମଧ୍ୟ ଫୋନ୍ କରି ଡକାଇଥିଲେ। ଅଗ୍ନିଶମ ବାହିନୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା, ରାଜେନ୍ଦ୍ରକୁ ଉଦ୍ଧାର କରିଥିଲା ଆଉ ହିନ୍ଦୋଳ ଡାକ୍ତରଖାନାକୁ ନେଇ ଚିକିତ୍ସା କରାଇଥିଲା। କିନ୍ତୁ ସେଇଠି ଡାକ୍ତର ରାଜେନ୍ଦ୍ରକୁ ମୃତ ଘୋଷଣା କରିଥିଲେ। ଖବର ପାଇ ରାସୋଳ ପୋଲିସ ରାଜେନ୍ଦ୍ରର ଶବକୁ ଜବତ କରି ୟୁଡି କେସ୍ ନମ୍ବର 12/26ରେ ଅପମୃତ୍ୟୁ ମାମଲା ରୁଜୁ କରି ବ୍ୟବଚ୍ଛେଦ ପାଇଁ ପଠାଇ ରାଜେନ୍ଦ୍ରର ଦୁଇ ସାଙ୍ଗକୁ ପଚରାଉଚରା କରୁଥିବା ଜଣାପଡ଼ିଛି। ପରିବାର ଲୋକେ ରାଜେନ୍ଦ୍ରର ଦୁଇ ସାଙ୍ଗ ଉପରେ ସନ୍ଦେହ କରି ଅଭିଯୋଗ କରିଥିଲେ ହେଁ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଓ ତଦନ୍ତ ପରେ ହିଁ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ପୋଲିସ ତରଫରୁ ସୂଚନା ମିଳିଛି। ଦେଖିବାକୁ ବାକି ରହିଲା, ପ୍ରକୃତ ରାଜେନ୍ଦ୍ର ମୃତ୍ୟୁ ପଛରେ କେଉଁଭଳି ରହସ୍ୟ ଲୁଚି ରହିଛି। କ'ଣ ଏହି ଦୁଇ ସାଙ୍ଗ ମିଶି ରାଜେନ୍ଦ୍ରକୁ ହତ୍ୟା କରିଦେଇଛନ୍ତି ନା ମୃତ୍ୟୁ ପଛରେ ଆଉ କିଛି କାରଣ ରହିଛି?
ଏକ ହରିଆର ଘର। ସାପ ଆମେ ଆସିଥିଲୁ ତିନି ଜଣ, ରାଜା, ମୁଁ, ବାପୁ ଆସିଥିଲୁ ତିନି ଜଣ। ଆମେ ଗାଧେଇବା, ସେ ଗାଧେଇବା ପାଇଁ କହିଲା ଆମକୁ। ମୁଁ କହିଲି ହଉ ତାହେଲେ ଯିବା ତାହେଲେ। ସେଠୁ ଆମେ ଗଲୁ, ଗାଡ଼ିଟା ରଖିଲା, ଗାଡ଼ି ରଖିଲୁ ହେଇ ପାଣି ପାଖରେ। ତାରେ ସାର୍ଟ ଖୋଲିଲା ଭିତରେ ସେ ଯାଇକି ଆଗ ଡେଇଁଲା। ସେ କହିଲା କେତେ ପାଣି, ସେଠୁ ଡେଇଁଲା। ସେଠୁ ଆମେ ସାର୍ଟ ଖୋଲା ଭିତରେ ସେ ଡେଇଁଲା। ତାପରେ ସେ ଟିକେ ସମୟ ଏମିତି ଗାଧେଇଲା। ସେଠୁ ଆମେ ଗଲୁ, ଆମକୁ ଏମିତି ପାଣି ମାପିକି ଦେଖାଉଥିଲା, ଏତିକି ପାଣି ଅଛି ଆସ। ସେଠୁ ଆମେ ଡେଇଁଲୁ। ଡେଇଁଲା ପରେ ସେଠୁ ଆମେ ସାଇଡ଼୍ ଟିକେ ସାଇଡ଼୍ରେ ଗାଧେଇଲା ଆସିକି ସିଏ ଏମିତି ମାନେ ବୁଡ଼ିଲା ତଳକୁ। ମୁଁ କହିଲି ବୋଧେ ଏମିତି ଯେଉଁ ତଳକୁ ଯେମିତି ବୁଡ଼ନ୍ତି ସେମିତି ବୋଧେ ବୁଡ଼ିଲା। କିନ୍ତୁ ଦେଖିଲା ଆସିକି ସେଠୁ 2-3 ମିନିଟ୍ ଯେତେବେଳେ ହେଲା ଆମେ ଖୋଜିଲୁ। ତାପରେ ଆଗକୁ ଯାଇକି ଖୋଜିଲୁ, ଦେଖିଲୁ ବୋଧେ ଥଟା ଫଟା କ'ଣ କରୁଥିବ ବୋଧେ। ଆଗକୁ ଯାଇ ଖୋଜିଲୁ, ତଥାପି କିନ୍ତୁ ରାଜା ଫାଜା ଯେତେ ଡାକିଲୁ ଶୁଣିଲାନି ଟୋଟାଲି। ସେଠୁ ଆମେ ନିଜେ ସେଠୁ ବୁଡ଼ିଲୁ। ମୁଁ କହିଲି ଦେଖିବା ଚାଲ କ'ଣ ହେଲା ନହେଲେ ରାଜାଟା। ସେଠୁ ଖୋଜିଲୁ ଏମିତି କେତେ ତା ତଳକୁ ବୁଡ଼ିଲୁ, ତଥାପି ଆମେ ତ ବୁଡ଼ି ପାରିଲୁନି, ଏତେ ବାଟ ବହେ ପାଣି ଥିଲା। ବୁଡ଼ିଲୁ କିନ୍ତୁ ପାଇଲୁନି। ସେଠୁ ତାପରେ ସାଙ୍ଗେ ସାଙ୍ଗେ ଗୋଟେ ଭାଇ ଦୁଇ ଜଣ ଥିଲେ, ତାଙ୍କୁ କହିଲୁ ଭାଇ ଟିକେ ଫାୟାର ଷ୍ଟେସନକୁ କଲ୍ କର। ସେଠୁ ଭାଇ ଫାୟାର ଷ୍ଟେସନକୁ କଲ୍ କଲେ ଫାଷ୍ଟ। ତାର ସେଠୁ ସେ ଲଗେଇ ସାରିଲା ପରେ ଟିକେ ସମୟ ୱେଟ୍ କଲୁ, ତଥାପି ବୁଡ଼ିଲୁ ଆଉ ଥରେ ତ ପାଇଲୁନୁ। ତାର ସେଠୁ ଆମ ମୋ ନିଜ ଫୋନ୍ ମୁଁ ଲଗେଇଲି ଫାୟାର ଷ୍ଟେସନ। ସେଠୁ ଫାୟାର ଷ୍ଟେସନ ଆସିଲା 10-15 ମିନିଟ୍ ଭିତରେ। ସେଠୁ ଆସିଲା, ଖୋଜାଖୋଜି କଲା ପରେ ସେ ପାଇଲା।
ସାର୍, ମୁଁ ଜାଣିନି। ସକାଳେ ସେମାନେ ମୋତେ କହିଲା, ମା ମୁଁ ଖଜୁରିଆ କଟା ଯାଉଛି। ସେଠୁ ମୁଁ କହିଲି କ'ଣ ନାଇଁ ଯିବୁ? ସେଠୁ କହିଲା ମୋ ସାଙ୍ଗମାନେ ଆଇଛନ୍ତି, ମୁଁ ଯାଉଛି ଖଜୁରିଆ କଟା। ସେଠୁ ମୁଁ 9ଟା ବାଜିଲା ଫୋନ୍ କଲି, କହିଲି ପୁଅର କେଉଁଠି? ସେଠୁ ସେ ଫୋନ୍ ଉଠେଇଲାନି। ଫାଷ୍ଟ ତା ବାପା ଆଡ଼ିକି ଫୋନ୍ କଲା। ତା ବାପାକୁ କହିଲା, ବାପା ମୁଁ ସାପୁଆରେ ଅଛି। କହିଲି ତୁ କିଆଁ ପୁଅ ସାପୁଆ ଯାଇଛୁ, ତୁ ପଳେଇ ଆସେ ପୁଅ। ସେଠୁ ତାପରେ ଆଉ ଫୋନ୍ ସେ ଉଠେଇଲାନି। ପୁଅ ଆସେ, ଆଉ ଫୋନ୍ ଟିକେ ସମୟ ପରେ ଫୋନ୍ କଲା ଯେ ମୋ ପୁଅ ବାଡ଼ିରେ ବୁଡ଼ି ଯାଇ, ମୋ ପୁଅ ଆଉ ନାହିଁ। କ'ଣ କରିବି? ଏମାନେ କ'ଣ କଲେ ମୋ ପୁଅକୁ ମୁଁ କିଛି ଜାଣିନି। ମୋ ପୁଅ ଗୋଟିଏ ବୋଲି ପୁଅ, ମୁଁ ଜାଣିନି ଆଉ କ'ଣ କଲେ ମୋ ପୁଅକୁ। ମୋତେ କେତେ କଷ୍ଟ। ଏମାନେ କ'ଣ ମୋ ପୁଅକୁ ଡାକିନା ନେଇନା କ'ଣ କଲେ ମୁଁ ଜାଣିନି ସାରେ। ଏମାନେ ମୋ ପୁଅକୁ ମାରିଦେଇଥିବେ, ମୋ ପୁଅକୁ ମାରିଦେଇଥିବେ ଏମାନେ।
ମୁଁ ପରିଚୟ ହେଲା ମୁଖ୍ୟ ଆଜ୍ଞାନିକ ମହେଶ୍ୱର ରଣା, ରାସୋଳ ଦମକଳ କେନ୍ଦ୍ର କାର୍ଯ୍ୟରତ। ଆମକୁ 112 ମେସେଜ୍ ଦେଲା ଯେ ସାପୁଆ ଡ୍ୟାମ୍ରେ ଲୋକଟି ବୁଡ଼ି ଯାଇଛି। ଆମେ ସାଙ୍ଗେ ସାଙ୍ଗେ ଖବର ପାଇ, ତୁରନ୍ତ ଖବର ପାଇ ଯାଇକି ମୋ ସହକର୍ମୀ ସହ ଯାଇକି ଜଳରୁ 3 ଜଣ କର୍ମୀ ମୋର ବୁଢ଼ାବୁଢ଼ୀ କରିକି ଖୋଜାଖୋଜି କରିକି ଆଣିକି ମେଡ଼ିକାଲରେ ଛାଡ଼ିଲୁ। ମେଡ଼ିକାଲ ଯେତେବେଳେ ଛାଡ଼ିଲୁ, ହିନ୍ଦୋଳ ମେଡ଼ିକାଲ ଛାଡ଼ିଲୁ। ହିନ୍ଦୋଳ ମେଡ଼ିକାଲ ଛାଡ଼ିବା ପରେ ଡାକ୍ତର ମୃତ ଘୋଷଣା କରିଛନ୍ତି।
ଢେଙ୍କାନାଳ ହିନ୍ଦୋଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odia.